ବନ୍ଧୁକ ଧରି ଲକ୍ଷ୍ୟସାଧନ କଲେ ଯୋଗୀ ଆଦିତ୍ୟନାଥ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ହାତରେ ରାଇଫେଲ ଆଉ ଲକ୍ଷ୍ୟସାଧନ କଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀଙ୍କର ଏହି ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ମୁତାବକ, ଲକ୍ଷ୍ନୌରେ ଚାଲିଥିବା ସେନାକୁ ଜାଣନ୍ତୁ କାର୍ଯ୍ୟକ୍ରମରେ ଯୋଗୀ ଯୋଗ ଦେଇଥିଲେ। ଆଉ ଏହି ସମୟରେ ସେ ସେନା ଯବାନମାନେ ବ୍ୟବହାର କରୁଥିବା ଅତ୍ୟାଧୁନିକ ବନ୍ଧୁକ ଯାଞ୍ଚ କରୁଥିବାର ନଜର ଆସିଥିଲେ। ତାଙ୍କର ଏହି ଫଟୋ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଭାରତୀୟ ସେନା ଦ୍ୱାରା ବ୍ୟବହୃତ ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଟ୍ୟାଙ୍କ ଏବଂ ବନ୍ଧୁକ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଘଟଣାର ଫଟୋ ଟ୍ୱିଟରରେ ସେୟାର କରି ଆଦିତ୍ୟନାଥ କହିଛନ୍ତି ଯେ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଯୁବକମାନେ ଭାରତୀୟ ସେନା ଏବଂ ସେମାନଙ୍କର ସାହସିକତାକୁ ଜାଣିବାକୁ ସୁଯୋଗ ପାଇବେ। ଏହି କାର୍ଯ୍ୟକ୍ରମ ପାଇଁ ସେ ଭାରତୀୟ ସେନାକୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଦିନ ସେନାର ସେଣ୍ଟ୍ରାଲ କମାଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ଶିଖ ରେଜିମେଣ୍ଟର ଯବାନମାନେ ଦୁଃସାହସିକ ଢଙ୍ଗରେ ପାରମ୍ପରିକ ସାହସିକତା ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ସମାରୋହକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭାରତୀୟ ସେନା ହେଉଛି ଦେଶର 140 କୋଟି ଲୋକଙ୍କର ଶକ୍ତି ଏବଂ ସାହସର ପ୍ରତୀକ। ସେ କହିଛନ୍ତି ଯେ କେବଳ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ହିଁ ଏକ ସୁରକ୍ଷିତ ତଥା ସାର୍ବଭୌମ ରାଷ୍ଟ୍ରର ପରିକଳ୍ପନାକୁ ସାକାର କରିପାରନ୍ତି। ପ୍ରଥମ ଥର ପାଇଁ ନୂଆଦିଲ୍ଲୀ ବାହାରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ବିଶେଷ ଭାବେ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଯୁବକମାନଙ୍କ ପାଇଁ ଭାରତୀୟ ସେନାକୁ ଅତି ନିକଟରୁ ଜାଣିବା ଏବଂ ସେନାର ସାହସିକତା ଓ ବୀରତ୍ୱକୁ ଅତି ନିକଟରୁ ଚିହ୍ନିବା ପାଇଁ ଏହା ଏକ ସୁଯୋଗ। ସେ କହିଛନ୍ତି ଯେ ଆଜି ଦେଶ ପ୍ରତ୍ୟେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଲକ୍ଷ୍ୟ ହାସଲ କରୁଛି। ଏଭଳି ପରିସ୍ଥିତିରେ ଆମେ ସେନା ପାଇଁ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି କ୍ଷେତ୍ରରେ ଶୀଘ୍ର ଆତ୍ମନିର୍ଭରଶୀଳ ହେବାରେ ଲାଗୁଛି।